ନମସ୍କାର ପ୍ରେସ୍ ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ପରିବାର ୟୁଟ୍ୟୁବ୍ ଚ୍ୟାନେଲ୍। 77 ବର୍ଷ ବୟସର ଜଣେ ବୟସ୍କ ଲୋକ ନିଜ ଭଉଣୀଙ୍କ ଦୁର୍ଗନ୍ଧ ହାଡ଼ କଙ୍କାଳ ବୁହାଇ ବ୍ୟାଙ୍କକୁ ନେଇଯାଉଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଶ ପ୍ରଦେଶ ସବୁଠି ଏହି ଘଟଣା ଆଶ୍ଚର୍ଯ୍ୟ କରିଦେଉଛି। ଆଉ ଏହି ଘଟଣାଟି ସମସ୍ତଙ୍କୁ ଆଚମ୍ବିତ ସହିତ ଦୁଃଖରେ ଭରିଦେଉଛି, କାହିଁକିନା ଭାଇ ତାର ଭଉଣୀର ଆକାଉଣ୍ଟରେ ଥିବା କିଛି ଟଙ୍କା ଉଠାଇବା ପାଇଁ ବାରମ୍ବାର କହନ୍ତି ଯେ ଭଉଣୀର ମୃତ୍ୟୁ ହୋଇ କିଛି ମାସ ହେଇଗଲା ଆଉ ତାର ଆକାଉଣ୍ଟରେ କିଛି ଟଙ୍କା ଅଛି, ତାକୁ ମୁଁ ନେଇଯିବି, ଏ ନିଅନ୍ତୁ ଡେଥ୍ ସାର୍ଟିଫିକେଟ୍। ବାରମ୍ବାର ଭଉଣୀର ମୃତ୍ୟୁର କଥା ବାରମ୍ବାର କହିବା ପରେ ବି ବ୍ୟାଙ୍କ କର୍ମଚାରୀ ବିଶ୍ୱାସ କଲେ ନାହିଁ ଆଉ ପ୍ରମାଣ ଖୋଜିବାକୁ ଲାଗିଲେ ଆଉ ଏମିତିକି ଧମକ କଥା ମଧ୍ୟ କହିଲେ। ଶୁଣନ୍ତୁ ଏ ଭିଡ଼ିଓରେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ ପାଇଁ ଯାଇଥିବା, ତାଙ୍କ ଭଉଣୀଙ୍କ ପାଇଁ ବ୍ୟାଙ୍କରେ କଥା ପରେ କ'ଣ କଥା କହୁଛନ୍ତି। ବ୍ୟାଙ୍କ କର୍ମଚାରୀମାନେ କହିବାକୁ ଲାଗିଲେ ଯେ ତୁମ ଭଉଣୀଙ୍କୁ ଆଣ, ଟଙ୍କା ନେଇଯିବ, ନହେଲେ ନେଇପାରିବ ନାହିଁ। କର୍ମଚାରୀଙ୍କ ଏମିତି ପ୍ରମାଣ କଥା, ବ୍ୟାଙ୍କ କର୍ମଚାରୀଙ୍କ ଏମିତି ଅନେକ କଥା ଆଉ ପ୍ରମାଣ ଆଣିବା କଥା ଜିତୁ ମୁଣ୍ଡାଙ୍କୁ ଯନ୍ତ୍ରଣା ସହିବାକୁ ପଡ଼ିଥିଲା ଆଉ ବାଧା କଷ୍ଟ ସହିବାକୁ ପଡ଼ିଥିଲା। ଶେଷରେ ସେ ନିରୁପାୟ ହୋଇ ବାଧ୍ୟ ହୋଇ ନିଜ ଯନ୍ତ୍ରଣାକୁ ଛାପି ସେ ମଶାଣିକୁ ଯାଇ ଭଉଣୀ
ହଁ, ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଏବେ ମରିଗଲା, ମୋ ପଇସାଟା ଓଡ଼ିଆ ବିକି ଦେଇ ପଇସାଟା ନେବି ଆଜ୍ଞା କହିଲି। ଦେବିନା କହିଲେ ତାକୁ ଉଠେଇକିନା ନେଇ ଆଣି ଘର ଆଜ୍ଞା। ହଁ, ଅସୁବିଧା ଥିଲା ସେତେବେଳେ।
ନାଇଁ, ମୁଁ ପଇସା ନେବି ମାନେ ନେବି, ତମେ ଦବ।
କେତେ ଦିନ ଏମିତି।
ଏଇଭଳିଆ।
इस वीडियो ने कहीं ना कहीं सिस्टम की पोल खोल दी और इंसानियत को शर्मसार कर दिया, जहां पे एक भाई को अपनी ही बहन की कब्र खोद के उसकी लाश निकाल के ग्रामीण बैंक के पास पेश करना पड़ा। इस भाई की पता है कितनी सी मजबूरी थी? इतनी सी कि इसको अपने बहन के खाते में से 20,000 रुपए निकालने थे। और ये कोई रईस आदमी नहीं था, ये एक गरीब ग्रामीण आदिवासी था। जब ये बार बार बैंक के पास गया पैसे निकलवाने के लिए, तो बैंक बोलता है कि व्यक्तिगत रूप से तुम तुम्हारी बहन को सामने लाओ। तो इसने डेथ सर्टिफिकेट भी लगाया, तब भी बैंक नहीं माना। तब एक गरीब आदिवासी क्या करता? उसके पास यही चारा बचा कि उसने अपनी बहन की कब्र खोदी, उसकी लाश निकाली और वो ले गया बैंक के पास। देखो, 20,000 रुपए इन सरकारी नौकरी वालों के लिए छोटी रकम हो सकती है, पर कहीं ना कहीं एक ग्रामीण आदिवासी के लिए वो कितनी बड़ी रकम है। क्या ये है हमारा सिस्टम? सच में कमेंट में लिखना कि ये है हमारा सिस्टम। क्या ये सही तरीका है? क्या इससे देश आगे बढ़ेगा?
ଏହି ଦୁନିଆରେ ନିଜେ ପରିଶ୍ରମ କରିବା ପରେ ଯେଉଁ ଫଳ ବା ଅଧିକାର ମିଳେ, ତାହା ବି ଆମର ନୁହେଁ। ଆମ ନାଁରେ ଆଉ କାହାର ଅଧିକାରକୁ ଯାଏ। ମୃତ୍ୟୁ ପଛେ ହେଇଯାଉ, ତାହା କିନ୍ତୁ ଆମକୁ ଦିଆଯାଏ ନାହିଁ, ଅଧିକାର ବି ମିଳେ ନାହିଁ। ଏହି ଘଟଣାର ତଥ୍ୟ ଯଦି କିଛି ଆପଣ ଜାଣନ୍ତି, ତାହେଲେ ଗଭୀର ଦୁଃଖ ଲାଗିଯାଏ ଯେ ଭଉଣୀଙ୍କର ବିବାହ ପରିବାର ପରେ ଛୁଆ, ସ୍ୱାମୀ ଆଉ ସ୍ତ୍ରୀ ବାସ କରୁଥାନ୍ତି। ସେମାନଙ୍କ ଭିତରେ ଛୁଆ, ସ୍ୱାମୀ ଦିନେ ଏମିତି ପରିସ୍ଥିତିରେ ଛାଡ଼ି ଚାଲିଯାଆନ୍ତି, ଯେଉଁଠିକି ଆଉ ଫେରି ପାରନ୍ତି ନାହିଁ, ଯାହାକି ଆମେ କହୁ ମୃତ୍ୟୁ। ଏମିତି ମୃତ୍ୟୁ ଘଟିବା ପରେ ସେ ନିସଙ୍ଗତ ହେଇଯାଏ। ତାପରେ ନିଜ ଭାଇ ପାଖକୁ ଫେରିଯାଏ। ଯେତେବେଳେ ନିଜ ଭାଇ ପାଖରେ ଥାଇ ଖଟିବା, ଖଟିଲେ ଖାଇବା ମିଳେ, ନ ଖଟିଲେ ଭୋକ ଶୋଷରେ ଶୋଇବାକୁ ପଡ଼େ। ଏମିତି ପରିସ୍ଥିତି ନିଜ ଭାଇ ସହ ପରିବାର ସହିତ ବିତଉଥାଏ। ଏମିତି ପରିସ୍ଥିତିରେ ମଧ୍ୟ ଭାଇ ଭଉଣୀର କୌଣସି ସୁଖ ଭଳି ଅନୁଭବ ହୋଇନଥାଏ। ଯେତେବେଳେ ଘଟଣାଟିର ମୁଖ୍ୟ କାରଣ ଯେ ଭଉଣୀ ଦିନେ ତାର ବ୍ୟାଙ୍କରେ ଗୃହପାଳିତ ପଶୁକୁ ବିକିଦେଇ ନିଜ ଖାତାରେ କିଛି ଟଙ୍କା ଜମା କରିଥାଏ ଆଉ ତାକୁ ଆବଶ୍ୟକ ସ୍ଥଳେ ପରିସ୍ଥିତି ବେଳେ ଖର୍ଚ୍ଚ କରିବା ପାଇଁ, ସୁବିଧା ସୁଯୋଗରେ ବ୍ୟବହାର କରିବା ପାଇଁ ନିଜ ବ୍ୟାଙ୍କ ଖାତାରେ ଜମା କରି ରଖିଥାଏ। କିନ୍ତୁ ଏମିତି ଦୁର୍ଭାଗ୍ୟବଶତରେ ସେ ଭଉଣୀଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ। ଫଳରେ ଜିତୁ ମୁଣ୍ଡାଙ୍କୁ ମଧ୍ୟ ଏକା ରହିବାକୁ ପଡ଼େ। ଆଉ ଜିତୁ ମୁଣ୍ଡାଙ୍କର ଦୁଃଖଦ ପରିସ୍ଥିତି, ଅସହ୍ୟ ନିରାଶ୍ରୟ ପରିସ୍ଥିତି ତାକୁ ବାଧ୍ୟ କଲା ଯେ ଭଉଣୀଙ୍କର ଖାତାକୁ ଚେକ୍ କରିବା ଆଉ ସେଥିରେ ଥିବା କିଛି ଟଙ୍କାକୁ ଉଠାଇ ନେବା। ସେହି ଟଙ୍କାରେ ଶ୍ରାଦ୍ଧ କରିବା କିମ୍ବା ତାର ସୁଖ ଦୁଃଖର ଚଳନ୍ତି କରିବା ପାଇଁ। ତ ଯେତେବେଳେ ଏହି ଆଶାକୁ ନେଇ ବ୍ୟାଙ୍କକୁ ଯାଉଥାନ୍ତି, ସେତେବେଳେ ନିରାଶ୍ରୟରେ ଫେରିଥାନ୍ତି ଯେ ବ୍ୟାଙ୍କର କର୍ମଚାରୀମାନେ ତାକୁ ଦୁର୍ବ୍ୟବହାର, ଅପବ୍ୟବହାର କରି ତାକୁ ବାରମ୍ବାର ତଡ଼ି ଦେଇଥାନ୍ତେ। ଏମିତି ପ୍ରକାର ପରିସ୍ଥିତି ଜିତୁ ମୁଣ୍ଡାଙ୍କୁ ଅନେକ ଦୁଃଖ ଆଉ ଯନ୍ତ୍ରଣାକୁ ସହିବାକୁ ପଡ଼ିଥାଏ ଯେ ବ୍ୟାଙ୍କର କର୍ମଚାରୀମାନଙ୍କର ଗୋଟିଏ କଥା ଥିଲା, ଏଇ ଖାତା ଯାହାର ସେ ନିଜେ ଆସି ଉଠାଇବାକୁ ପଡ଼ିବ ଆଉ ଟଙ୍କା ନେଇଯିବ। କିନ୍ତୁ ଏପଟେ ଜିତୁ ମୁଣ୍ଡାଙ୍କ ଅଭିଯୋଗ ଥିଲା ଯେ ପ୍ରମାଣ ଥିଲା ଭଉଣୀଙ୍କର ମୃତ୍ୟୁ ଘଟିଛି, ଆଉ ସେ ଭଉଣୀଙ୍କର ମୃତ୍ୟୁ 2-3 ମାସର ଘଟଣା ଥିଲା। ଏମିତି ପ୍ରକାର ବ୍ୟାଙ୍କ କର୍ମଚାରୀମାନଙ୍କୁ କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ବ୍ୟାଙ୍କ କର୍ମଚାରୀମାନେ ଅବିଶ୍ୱାସରେ ଜିତୁ ମୁଣ୍ଡାଙ୍କୁ ବିବାଦ ସହିତ ଅପବ୍ୟବହାର କରିବାକୁ ଲାଗିଲେ। ଆଉ ଏହି ଅପବ୍ୟବହାର, ଏହି କଟୁ କଥା ଜିତୁ ମୁଣ୍ଡାଙ୍କୁ ବାଧ୍ୟ ହେବାକୁ ପଡ଼ିଲା ଯେ ନିଜ ଭଉଣୀର ଦୁର୍ଗନ୍ଧ ଦେହକୁ କବରରୁ କାଢ଼ି ବ୍ୟାଙ୍କକୁ ନେବାକୁ ବାଧ୍ୟ ହେଲେ। ଏହି ଘଟଣାଟି ଆପଣମାନଙ୍କୁ କିଛି ଅନେକ କିଛି ଶିକ୍ଷା ସହିତ ଅନେକ ବାର୍ତ୍ତା ଦିଏ। ସାରା ପୃଥିବୀ ବିଶ୍ୱ ମଧ୍ୟ ଜାଣିଲା ଯେ ଏ ପ୍ରକାର ଘଟଣା ସମସ୍ତଙ୍କୁ ବିଦାର କରିଦିଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶରେ ମଧ୍ୟ ଏମିତି କିଛି ଘଟଣା ଗୁଡ଼ିକ ଦେଖିବାକୁ ମିଳେ, ଯେଉଁଟା ଅମାନବିକତା, ପ୍ରଶାସନର ଉଚିତ ସିଷ୍ଟମ ନଥିବା, ଏମିତି ପ୍ରକାର ସରକାରୀ କର୍ମଚାରୀଙ୍କ ବ୍ୟବହାର ଗୁଣ ଦେଖିବାକୁ ମିଳେ।